ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଇଥିଲି ସାର୍ଟ ପ୍ୟାଣ୍ଟ ପିନ୍ଧିକି କୋର୍ଟକୁ ଯିବା ଲାଗି। ଆଉ ବାହାରି ପଡ଼ିଥିଲି କୋର୍ଟ। ଆଉ ମୋର ବାଇକ୍ଟାକୁ ଓହ୍ଲେଇ ଆଣିଥିଲି। ଓହ୍ଲେଇ ଆଣିକି ବ୍ୟାଗ୍ ଫ୍ୟାଗ୍ ଧରିକି ବସିଯାଇଥିଲି ବାଇକ୍ରେ। ଏବେ ଚାଲ ଗେଟ୍ ଖୋଲିବା। ଗେଟ୍ ଖୋଲିକି ମୁଁ ବାହାରି ଯାଇଥିଲି କୋର୍ଟକୁ। ଆଉ ଆସିଯାଇଥିଲା ଲଙ୍ଗଳେଶ୍ୱର ଛକ। ଛକରୁ ଟୁୱାର୍ଡସ୍ ଜାମଶୁଳି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ, ଆମ ଘରୁ ବାହାରିଲେ ଡାହାଣକୁ ଗଲେ ଆସିବ ଜାମଶୁଳି। ଆଉ ଲଙ୍ଗଳେଶ୍ୱର ଛକ ପାର ପାରୁ ଆସିଥିଲା ହନୁମାନ ମନ୍ଦିର। ହନୁମାନ ମନ୍ଦିର ପରେ ହସ୍ପିଟାଲ। ତାପରେ ମୁଁ ଯାଇକି ପହଞ୍ଚିଥିଲି ଜାମଶୁଳି ଛକ। ଜାମଶୁଳି ଛକରୁ ମୁଁ ଯିବି ଲେଫ୍ଟକୁ। ଏଇଟା ବାଲିଆପାଳ ଗାନ୍ଧୀ ଛକ ରୋଡ଼। ଆଉ ରାସ୍ତାରେ ଦେଖିଥିଲି କଲେଜ ଛୁଆ ଆସିଥିଲା, ଏଲ୍ ଏନ୍ କଲେଜ ଜାମଶୁଳି। ଆଉ ମୁଁ ପାରିଥିଲି କଲେଜ। ଆଉ ଯାଇକି ପହଞ୍ଚି ଯାଇଥିଲି କୁଡ଼ିଆ ପୋଲ। ଏଇଟା ଚେନ୍ନାଇ କୋଲକାତା ରାସ୍ତା NH। ଆଉ ମୁଁ ତଳ ଦେଇକି ତୁଆଡ଼େ ଯାଇଥିଲି ଗାନ୍ଧୀ ଛକକୁ। ଆଉ ଏବେ ପହଞ୍ଚି ଯାଇଥିଲି ଗାନ୍ଧୀ ଛକରେ। ଏବେ ଗାନ୍ଧୀ ଛକରୁ ମୁଁ ଲେଫ୍ଟକୁ ଯିବି ଟୁୱାର୍ଡସ୍ ବାହାରଦା ମଥାନୀ। ଛକ ପରେ ପରେ ଆସିଥିଲା ନୂଆ କରି ହେଉଥିବା ଫିସ୍ ମାର୍କେଟ। ଆଉ ଫିସ୍ ମାର୍କେଟ ପରେ ପରେ ଆସିଥିଲା ତହସିଲ। ଠିକ୍ ଏହି ସମୟରେ ମୁଁ ପାରିଥିଲି ତହସିଲ। ତହସିଲ ପରେ ପରେ ଆସିଥିଲା ବାଁକୁ ଯିବା ପାଇଁ ଡାକମଙ୍ଗଳାକୁ ବସ୍ତା ଡାକମଙ୍ଗଳାକୁ ରାସ୍ତା। ଆଉ ମୁଁ ଚାଲିଥିଲି ଡାକମଙ୍ଗଳା ଭିତରକୁ। ଏବେ ଡାକବଙ୍ଗଳା ଭିତରେ ଥିବା କୋର୍ଟ ପରିସରରେ ମୁଁ ପହଞ୍ଚିଗଲି। ଏଇଟା ବସ୍ତା କୋର୍ଟ। ଆଉ ଓହ୍ଲେଇ ପଡ଼ି ଆଗ ନେଇଯାଇଥିଲି ଫଟୋ ଭିଡ଼ିଓ। ତାପରେ ଯାଇ ୟୁନିଫର୍ମ ପିନ୍ଧି ରେଡ଼ି ହେଇଯାଇଥିଲି କୋର୍ଟ କକ୍ଷକୁ ଯିବା ଲାଗି। ଆଉ କୋର୍ଟ କକ୍ଷରେ କାମ ସାରି ଫେରି ଆସିକି ବସି ଯାଇଥିଲି ସାଙ୍ଗମାନଙ୍କ ସାଙ୍ଗରେ। ହେଲେ ଆଡ଼ଭୋକେଟ୍ ଅମିତ ଏବଂ ଆଡ଼ଭୋକେଟ୍ ଆଶିଷ, ଆମେ ତିନି ଜଣ ମିଶିକି ଗପ କରିଥିଲୁ। ଆଉ ଗପ ସରିଲା ପରେ କୋର୍ଟ କାମ ସାରି ଆସିକି ପହଞ୍ଚି ଯାଇଥିଲି ମୋ ଚେୟାରରେ। ଏବେ ମୁଁ ବାହାରିଥିଲି ଘରକୁ ଯିବା ଲାଗି। Bye bye.